ସମସ୍ତେ ଗୋଟିଏ ସ୍ଥାନରେ ଦଣ୍ଡାୟମାନ ପୂର୍ବକ ଆଖି କେବଳ ଯାଉଛି କେତେବେଳେ ନୀଳଚକ୍ରକୁ, କେତେବେଳେ ପତିତପାବନ ପତାକାକୁ, ତ କେତେବେଳେ ହନୁମାନଙ୍କ ନିକଟକୁ। ତେଣୁ ମନ ସମସ୍ତଙ୍କର ରହିଛି ଈଶ୍ୱରଙ୍କ ପାଖରେ, ପ୍ରଭୁଙ୍କ ପାଖରେ। ତେଣୁ କୁହାଯାଏ ପ୍ରଭୁ ତାଙ୍କର ସମସ୍ତ ଭାବନାକୁ ବୁଝନ୍ତି, ଭକ୍ତର ଭାବନାକୁ ଭଗବାନ ନିଜେ ହିଁ ବୁଝିଥାନ୍ତି। ତେଣୁ ଦୟାଳୁ କୃପାଳୁ ମହାପ୍ରଭୁ ଜଗନ୍ନାଥ, ଆମେ କହୁଛେ ମାନବବାଦର ପ୍ରଚାର ହିଁ ମହାପ୍ରଭୁଙ୍କର ଲୀଳାର ମୁଖ୍ୟ ଲକ୍ଷ୍ୟ। ତେଣୁ ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ନୀତିନିଷ୍ଠ ବୋଲି କୁହାଯାଏ। ବାର ତିଥି ନକ୍ଷତ୍ର ଅନୁଯାୟୀ ତାଙ୍କର ବେଶ ପୋଷାକ ନୀତି ସେବା ସ୍ଥିର କରାଯାଏ। ତେଣୁ ଆଙ୍କର ସ୍ୱତନ୍ତ୍ରତା ଇଏ ଅନନ୍ୟ, ଆଙ୍କ ପରି କେହି ନାହାନ୍ତି। ଆମେ କହୁଛେ ଜଗନ୍ନାଥ, ଜଗନ୍ନାଥ ଶବ୍ଦ ହିଁ ତାଙ୍କ ବ୍ୟାପକତାର ପରିଚୟ। କାହିଁକି ସେ ହେଉଛନ୍ତି ସମଗ୍ର ବିଶ୍ୱର ପାଳନକର୍ତ୍ତା, ସମସ୍ତଙ୍କୁ ପାଳନ କରନ୍ତି। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରି ଅପୂର୍ବ ଆନନ୍ଦ, ଅପୁରନ୍ତୁ ଆନନ୍ଦ, ଅଖଣ୍ଡ ଆନନ୍ଦ ଗ୍ରହଣ କରି ଆଜି ଭକ୍ତମାନେ, ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରୁଅଛନ୍ତି। ତେଣୁ ଜଗନ୍ନାଥ ଶବ୍ଦ ହିଁ ତାଙ୍କ ବ୍ୟାପକତାର ପରିଚୟ। ସେ ହେଉଛନ୍ତି ସମଗ୍ର ବିଶ୍ୱର ପାଳନକର୍ତ୍ତା। ବଳଭଦ୍ର ହେଉଛନ୍ତି ଅନନ୍ତ, ଏ ବିଶ୍ୱର ଆଧାର ସଂହାରକର୍ତ୍ତା। ଶକ୍ତି ରୂପିଣୀ ମା ସୁଭଦ୍ରା ହେଉଛନ୍ତି ଶକ୍ତି ପ୍ରଦାନକାରିଣୀ। ମହାପ୍ରଭୁଙ୍କର ଶକ୍ତିର ପ୍ରତୀକ ପ୍ରଭୁ ସୁଦର୍ଶନ। ତେଣୁ ବ୍ୟକ୍ତିର ଦର୍ଶନ ଉତ୍ତମ ବା ମଙ୍ଗଳ ଅନ୍ୱେଷଣକାରୀ ସୁଦର୍ଶନ, ସାମର୍ଥ୍ୟ ବା ବଳର ପ୍ରୟୋଗ ସଦାଚାର ସମ୍ପନ୍ନ ବଳ ଏବଂ ଭଦ୍ର ତଥା ନିଜେ ମାର୍ଜିତ ରୁଚି ସମ୍ପନ୍ନ ସୁଭଦ୍ରା ହେଲେ ଜୀବନ ବଡ଼ଦାଣ୍ଡରେ ଅବଶ୍ୟ ଜଗନ୍ନାଥ ଦର୍ଶନ ସମ୍ଭବ ହେବ। ଆଜି ଯେଉଁ ଭକ୍ତମାନେ ଆସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ, ଚାରି ମୂର୍ତ୍ତିଙ୍କୁ ଦର୍ଶନ କରିବେ, ଚତୁର୍ବର୍ଗ ପୁଣ୍ୟଫଳ ଲାଭ ଆଶା ନେଇ। କାରଣ ଆମେ କହୁଛେ ସୃଷ୍ଟି, ସ୍ଥିତି, ପ୍ରଳୟ ସବୁକିଛି ତାଙ୍କ ହାତରେ, ସବୁକିଛି ତାଙ୍କ ହାତରେ। ସର୍ବଜ୍ଞାତା ସିଏ, ସବୁ ଜାଣନ୍ତି, ସବୁ ଜାଣନ୍ତି। ତାଙ୍କୁ କିଛି ଅଛପା ନଥାଏ, ତାଙ୍କୁ କିଛି ଅଛପା ନଥାଏ। ତେଣୁ ଆମେ କହୁଛେ ଭଗବାନଙ୍କର, ଯେତେବେଳେ ଭଗବାନ ବିଷ୍ଣୁଙ୍କର କଥା ଆମେ କହୁଛେ, ଅବତାର ତାଙ୍କର କେତେ ଯେ ଅବତାର, କେତେବେଳେ କେଉଁ ଅବତାର ନେବେ ପ୍ରଭୁଙ୍କୁ ଜଣା, ସେ ଚିନ୍ତା କରନ୍ତି। ତେଣୁ ପ୍ରଭୁଙ୍କର ଏ କ୍ଷେତ୍ର, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଗାଥା ଆଜି ଭକ୍ତ କେତେ ଆନନ୍ଦ ଚିତ୍ତରେ, କାହିଁ ସମସ୍ତେ ଭକ୍ତି ଲାଭ କରିବେ, ଭଗବତ ଅନୁଭବ, ଭଗବତ ଚିନ୍ତାରେ ସମସ୍ତଙ୍କର ନିମଗ୍ନ ରହିଛନ୍ତି ଭକ୍ତମାନ। ମଣିଷକୁ ଭଗବତ ଭକ୍ତିରୁ ଶ୍ରେଷ୍ଠତା ମିଳେ, ଜାତି ଧନ ବିଦ୍ୟାରୁ ନୁହଁ। ଏ କଥା ଯିଏ ବୁଝେ ସିଏ ଆସି ମହାପ୍ରଭୁଙ୍କ କ୍ଷେତ୍ରରେ ସମର୍ପିତ ହେଇଯାଏ। ତେଣୁ ସମସ୍ତେ ଜୟ ଜୟକାର କରୁଛନ୍ତି ଜଗନ୍ନାଥଙ୍କର, କାରଣ ମଣିଷକୁ ଭଗବତ ଭକ୍ତିରୁ ଶ୍ରେଷ୍ଠତା ମିଳେ ଏବଂ ଜୀବ ପ୍ରତି ଆତ୍ମୀୟତା ଆସେ, ଜୀବ ପ୍ରତି ଆତ୍ମୀୟତା ଆସେ। କର୍ଣ୍ଣିକା ଉପରକୁ ଭକ୍ତ ଯାଉଛନ୍ତି, ଚୁନରା ସେବକ ଯାଉଛନ୍ତି, ଭକ୍ତ ବି ମାନସିକତାରେ ମନ ଭିତରେ ସେ କର୍ଣ୍ଣିକା ନିକଟକୁ ଚାଲି ଯାଉଛନ୍ତି। ଚୁନରା ସେବକ ସିନା ତାଙ୍କର ପ୍ରତ୍ୟକ୍ଷ ଭାବରେ କର୍ଣ୍ଣିକା ନିକଟରେ ରହୁଛନ୍ତି, କିନ୍ତୁ ଭକ୍ତମାନେ ମାନସ ପଟରେ ସେ ସ୍ଥାନରେ ତାଙ୍କର ପହଞ୍ଚି ଯାଉଛନ୍ତି। ଭକ୍ତବନ୍ଧୁ, ଆଜି ମହାପ୍ରଭୁଙ୍କର ଗୋଟିଏ ନୀତି, ଯେଉଁ କହୁଥିଲେ ଅନେକ ନୀତି ମହାପ୍ରଭୁଙ୍କର, ଆଜି ଗୋଟିଏ ନୀତି ଶ୍ରୀଜୀଉଙ୍କର ଖସାପଡ଼ା ଲାଗି ନୀତି। ସେଇ ଖସାପଡ଼ା ନୀତି ପାଇଁକି ପ୍ରାୟ ସନ୍ଧ୍ୟା 6ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଭକ୍ତମାନଙ୍କ ଅବଗତ ନିମନ୍ତେ ମଧ୍ୟ ଆମେ ଜଣାଉଛୁ। ଏବେ ବି ଯେହେତୁ ଆପଣମାନେ ସକ୍ରିୟ ଅଛନ୍ତି, ଦର୍ଶନ କରୁଛନ୍ତି, ଧ୍ୱଜାବନ୍ଧାକୁ ଦର୍ଶନ କରୁଛନ୍ତି, ଏତିକି ବେଳେ କହିଦେବା ଶ୍ରେୟସ୍କର ଭାବିଲୁ।
ଆଜି ମହାପ୍ରଭୁଙ୍କର ଗୋଟିଏ ନୀତି ହେଉଛି ଖସାପଡ଼ା ନୀତି। ସେ ଖସାପଡ଼ା ନୀତି ପାଇଁ ହିଁ ଦର୍ଶନ ବନ୍ଦ ରହିଥାଏ। ପ୍ରାୟ 6ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ଅଛନ୍ତି ଚୁନରା ସେବକ। ଆପଣଙ୍କୁ ପଚାରିବେ ଭକ୍ତମାନେ ହେଲେ କେଉଁଠି ଅଛନ୍ତି, ଭକ୍ତମାନଙ୍କୁ ଯାହାଙ୍କୁ ପଚାରିବେ ସେ କହିବେ କର୍ଣ୍ଣିକା ନିକଟରେ ହିଁ ଆମର ମନ, ଆମର ଆଖି, ଆମର ଦୃଷ୍ଟି, ଆମର ସବୁ ସ୍ଥିର ଚିତ୍ତରେ ସମସ୍ତେ ଚାହିଁଛନ୍ତି। ତେଣୁ ପ୍ରଭୁଙ୍କର ପରିବର୍ତ୍ତନର, ଧ୍ୱଜାର ପରିବର୍ତ୍ତନର ସମୟ ଯେତେବେଳେ ଉପନୀତ ହେଇଥାଏ, ମହାପ୍ରଭୁ ତାଙ୍କ ସମୟକୁ ସିଏ ହିଁ କରେଇ ନିଅନ୍ତି। ତେଣୁ ଆଲିଙ୍ଗନ ପୂର୍ବକ ଚୁନରା ସେବକ କାହାକୁ ଆଲିଙ୍ଗନ କରିଛନ୍ତି ନା ମହାପ୍ରଭୁଙ୍କର ଧ୍ୱଜାସ୍ତମ୍ଭକୁ ଆଲିଙ୍ଗନ ତଳକୁ ଆଣିଛନ୍ତି, ନୀଳଚକ୍ରରେ ରୁନ୍ଧା ଯାଇଥାନ୍ତି। ତେଣୁ 19 ଫୁଟର ଇଏ ବାଉଁଶ, ମୂଳି ବାଉଁଶଟିଏ 19 ଫୁଟ ଉଚ୍ଚତା, ତାକୁ ତଳକୁ ଆଣିବେ, ତାର ସର୍ବାଗ୍ରେ ପତାକା ବନ୍ଧାଯିବ। ପତିତ ପାବନ ଧ୍ୱଜା, ପତାକା, ନେତ, କେତେ ନାମ ତାଙ୍କର ରହିଛି। ସେଇ ଦର୍ଶନକୁ ଲାଭ କରିକି ପ୍ରଭୁଙ୍କୁ ପାଇବାର ଅନୁଭବ କରିଥାନ୍ତି ଏବଂ ମନରେ ଯେଉଁମାନଙ୍କର ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ନଥାଏ, ଶ୍ରଦ୍ଧା ସୃଷ୍ଟି ହେଇଥାଏ, ଭକ୍ତି ସୃଷ୍ଟି ହେଇଥାଏ। ତେଣୁ ଭକ୍ତି ହେଉଛି ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ହେଲା ଭକ୍ତି। ପରମ ଭକ୍ତି ଶରଣାଗତି ବିନା ସମ୍ଭବ ନୁହେଁ। ତେଣୁ ଭକ୍ତମାନେ ଶରଣାପନ୍ନ ହେଇଛନ୍ତି କାହାର ନା ମହାପ୍ରଭୁଙ୍କର। ହାତ ଉପରକୁ ଟେକି ଦେଉଛନ୍ତି, ତୁଣ୍ଡରେ ସେଇ ପ୍ରଭୁଙ୍କର ନାମ। ଭକ୍ତି ପୁଣି ପରମ ଭକ୍ତି, ସର୍ବଶ୍ରେଷ୍ଠ ହେଲା ଭକ୍ତି। ପରମ ଭକ୍ତି ହେଉଛି ଶରଣାଗତି ବିନା ସମ୍ଭବ ନୁହେଁ। ତେଣୁ ଈର୍ଷା, ଦ୍ୱେଷ, ମୋହ, ମତ୍ସର, କ୍ରୋଧ ଦ୍ୱାରା ଜଣେ ଜଣଙ୍କର ଶତ୍ରୁ ହୋଇଯାଏ। ଜୀବନ ଚକ୍ର ଉପରେ ବସିଥିବା ଜୀବ ଦୁଃଖ ଭୋଗି ଚାଲିଛି, ତାର ସଚ୍ଚା ସୁଖର ପତ୍ତା ନାହିଁ। କିନ୍ତୁ ଭଗବାନଙ୍କର ଅଧରାମୃତ, ଚରଣାମୃତ ଜୀବର ଦୁଃଖର ବିନାଶ, ନିତ୍ୟ ସୁଖ ପ୍ରାପ୍ତିର ଔଷଧ। ତେଣୁ ଏ କଥାକୁ ଭକ୍ତ ବୁଝିଛନ୍ତି। ହଳଦିଆ ରଙ୍ଗର ପତିତ ପାବନ ପତାକା ଆଜି ମହାପ୍ରଭୁଙ୍କର। ସୋମବାର ହଳଦିଆ ରଙ୍ଗର ପତାକାଟିଏ ଯେତେବେଳେ ବନ୍ଧା ଚାଲିଛି, ଚୁନରା ସେବକ ବାନ୍ଧୁଛନ୍ତି, ଏପଟେ ସମସ୍ତଙ୍କର ଆଶା ଭରସାର ଠାକୁର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ତୀବ୍ର ବ୍ୟାକୁଳତା ଯେଉଁ ଚାହିଁ ରହିଛନ୍ତି ସମସ୍ତେ, ଦେଖନ୍ତୁ ସମସ୍ତେ ଅନୁଭବ କରୁଛନ୍ତି ଭଗବାନଙ୍କର ସତ୍ତାକୁ। କେଉଁଠି ନା ପତାକା ମଧ୍ୟରେ, ପତାକାଟିଏ ତା ମଧ୍ୟରେ ସେ ଭଗବାନଙ୍କୁ ଅନୁଭବ କରୁଛନ୍ତି। କାରଣ ଭଗବାନଙ୍କର ସ୍ୱରୂପ ହେଉଛନ୍ତି ପତିତ ପାବନ ପତାକା। ଯେଉଁ ପତାକାର ଦର୍ଶନରେ ନିତ୍ୟ ସୁଖ ପ୍ରାପ୍ତି ହେଇଥାଏ, ଯେଉଁ ପତାକାର ଦର୍ଶନରେ ସଚ୍ଚା ସୁଖର ପତା ବି ମିଳିଥାଏ। ତେଣୁ ଜୀବନର ଦୁଃଖର ବିନାଶ ହୁଏ ଏଇ ପତାକା ଦର୍ଶନରେ। ଜୀବର ଦୁଃଖର ବିନାଶ, ନିତ୍ୟ ସୁଖ ପ୍ରାପ୍ତି ହୁଏ ଏଇ ଧ୍ୱଜାକୁ ଦର୍ଶନ କରି। ତେଣୁ ଭଗବାନ ସର୍ବଦା ଚାହିଁ ରହିଥାନ୍ତି। ଭଗବାନ ସର୍ବଦା ଦେଖନ୍ତି ଜୀବ ମୋ ବ୍ୟତୀତ ଅନ୍ୟ କିଛି ଚାହୁଁଛି କି ନାହିଁ। ଯେତେବେଳେ ଜୀବ ଅନ୍ୟ କିଛି ଚାହେଁ ନାହିଁ, ଅନ୍ୟ କିଛି ଜୀବ ଯେତେବେଳେ ଚାହେଁ ନାହିଁ, ସେତେବେଳେ ମୁଁ ତାକୁ ମିଶି ମିଳିଯାଏ। ତେଣୁ ଆସନ୍ତୁ ଧ୍ୱଜାବନ୍ଧା ସେବାର ଦର୍ଶନ ଲାଭ କଲେ। ବର୍ତ୍ତମାନ ପରମଶାସ୍ତ୍ର ଭାଗବତ